ଆଜ୍ଞା, ଯେତେବେଳେ ଗୋଟେ ମଣିଷର ଆକ୍ସିଡେଣ୍ଟ ହୋଇଥାଏ, ବିଭିନ୍ନ ମହଲରେ ୟା ବିଷୟରେ ଚର୍ଚ୍ଚା ଚାଲେ, କ୍ଷତିପୂରଣଠୁ ନେଇ ବିଭିନ୍ନ କଥା ଆସେ। କିନ୍ତୁ ଯେତେବେଳେ ଗୋଟେ ଷ୍ଟ୍ରିଟ୍ ଆନିମଲର ଆକ୍ସିଡେଣ୍ଟ ହୁଏ, ସେତେବେଳେ ଏହା ବିଷୟରେ କୌଣସି ଚର୍ଚ୍ଚା ହୁଏ ନାହିଁ।
ଆପଣ ଦେଖୁଥିବେ କି ସକାଳୁ ଯେତେବେଳେ ରୋଡ଼କୁ ଯାଉଥିବେ, ବହୁତ ମାତ୍ରାର ଗାଈ କୁକୁରମାନେ ମରିକି ପଡ଼ିଥିବେ। ଏହାର କାରଣ କ'ଣ ନା ରାତ୍ରି ସମୟରେ ଦେଖାଯାଏନି କି ସେମାନେ କେଉଁଠି ଥିବେ ୟା ଶୋଇଥିବେ। ୟା ଫଳରେ କ'ଣ ନା ଲୋକମାନେ ଯେତେବେଳେ ଗାଡ଼ିଟା ନେଇକି ଯାଆନ୍ତି, ବହୁତ ସ୍ପିଡ଼ ନେଇଯାଆନ୍ତି, ତ ଆକ୍ସିଡେଣ୍ଟ ହେଇପାରେ, ଯାହାଫଳରେ କି ଲୋକମାନଙ୍କର ହେଇପାରେ, ପଶୁପକ୍ଷୀମାନଙ୍କର ବି ହେଇପାରେ।
ଆଜ୍ଞା, କିନ୍ତୁ ହଁ, ଏବେ ଖୋର୍ଦ୍ଧା ତଥା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କିଛି ପଶୁପ୍ରେମୀ ଏଥିପାଇଁ ଗୋଟିଏ ପଦକ୍ଷେପ ନେଇଛନ୍ତି, ଯାହାକି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଆଜ୍ଞା। କାରଣ ଏଠାରେ ବିଭିନ୍ନ ଷ୍ଟ୍ରିଟ୍ ଆନିମଲଙ୍କ ବେକରେ ରେଡିୟମ କଲାର ବନ୍ଧାଯାଉଛି, ଯାହାଫଳରେ ରାତି ସମୟରେ ତାଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ରୋକାଯାଇପାରିବ।
ପ୍ରତ୍ୟେକ ଦିନ ରାଜରାସ୍ତା ତଥା ଗଳିକନ୍ଦିରେ ବୁଲା କୁକୁର ତଥା ଗାଈ ଗୋରୁଙ୍କର ଦୁର୍ଘଟଣାଗ୍ରସ୍ତ ଶରୀର ବିଭତ୍ସ ରୂପେ ପଡ଼ି ରହିଥିବାର ଦେଖିବାକୁ ମିଳିଥାଏ, ଯାହା ପଶୁପ୍ରେମୀଙ୍କର ହୃଦୟକୁ ଅଧିକ ଆଘାତ ଦେଇଥାଏ। ତେଣୁ ଖୋର୍ଦ୍ଧା ତଥା ଭୁବନେଶ୍ୱରର କିଛି ପଶୁପ୍ରେମୀ ଏକ ନୂଆ ପ୍ରୟାସ କରିଛନ୍ତି। ପ୍ରତ୍ୟେକ ବୁଲା ଗାଈ ଗୋରୁଙ୍କ ବେକରେ ରେଡିୟମ କଲାର ବାନ୍ଧୁଛନ୍ତି। ରେଡିୟମରୁ ବିକିରିତ ଆଲୋକ ରଶ୍ମି ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ, ଯାହାଫଳରେ କି ଯାତାୟାତ କରୁଥିବା ଲୋକମାନଙ୍କୁ ଆଗରେ ଥିବା ପଶୁଙ୍କ ବିଷୟରେ ସୂଚନା ମିଳିପାରେ।
ଏବେ ଗୋଟେ ପଦକ୍ଷେପ ନିଆଯାଇଛି କି ଏଇଥିପାଇଁ ଷ୍ଟ୍ରିଟ୍ ଆନିମଲ୍ସ ମାନଙ୍କ ବେକରେ ରେଡିୟମ କଲର ବନ୍ଧାଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ରଖିପାରିବ, ଜଣାପଡ଼ିବ କି ସେମାନେ କେଉଁଠି ଅଛନ୍ତି, ତ ବହୁତ ଦୂରକୁ ଫୋକସ୍ କରିବ ଲାଇଟ୍ଟା, ତ ନିରୀହ ପଶୁମାନଙ୍କ ଜୀବନ ବି ରହିପାରିବ। ଆଉ ବହୁତ ଲୋକ ଆକ୍ସିଡେଣ୍ଟ, ବହୁତ ଲୋକ ବି ଡେଥ୍ କରିଯାଉଥିଲେ, ସେମାନଙ୍କ ଜୀବନ ବି ରହିପାରିବ।
ପ୍ରକୃତରେ ଭୁବନେଶ୍ୱର ତଥା ଖୋର୍ଦ୍ଧାର ପଶୁପ୍ରେମୀଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସିଛି ସେମାନଙ୍କ ପାଖକୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।